ବେଆଇନ ପଥର ଖଦାନରେ ପଥର ଚାପାରେ ଆଦିବାସୀ ଯୁବକ ମୃତ, ତଦନ୍ତ ଦାବି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖୀଗୁଡ଼ା ନିକଟରେ ତିନୋଟି କ୍ରସର ରହିଥିବା ବେଳେ ସେମାନେ ସ୍ଥାନୀୟ ନିରୀହ ଆଦିବାସୀଙ୍କୁ ଲଗାଇ ବେଆଇନ ଖଣି ଖନନ କରିଚାଲିଛନ୍ତି। ମୁଖୀଗୁଡ଼ା ସ୍ଥିତ ଅଗ୍ରୱାଲ, ନେଗି ଏବଂ ମୁଣ୍ଡ କ୍ରସରର ଆବଶ୍ୟକୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ନିର୍ଦ୍ଧାରିତ ଭିତ୍ତିଭୂମି ନଥିବା ବେଳେ ଦିନରାତି ଶହ ଶହ କ୍ୟୁବିକ ମିଟର ପଥର ଚାଲାଣ କରୁଛନ୍ତି। ସରକାରୀ ମାଇନିଂ ନିୟମ ଅନୁଯାୟୀ ପଥର ଖଦାନରେ ଶ୍ରମ ଆଇନ ଅନୁସାରେ ରେଜିଷ୍ଟ୍ରେସନ ଯୁକ୍ତ ଶ୍ରମିକଙ୍କୁ କାର୍ଯ୍ୟ କରିବାର ନିୟମ ଥିଲେ ହେଁ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଯାହାଫଳରେ ଅନେକ ସମୟରେ ପେଟ ପୋଷିବା ପାଇଁ ନିରୀହ ଆଦିବାସୀମାନେ ବଳି ପଡ଼ୁଛନ୍ତି। ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଥିବାର ମଧ୍ୟ ଦେଖାଯାଉଛି। ମୁଖୀଗୁଡ଼ା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପର ଡମ୍ପିଂରେ ଦୀର୍ଘ ଦିନ ହେଲା ଉକ୍ତ କ୍ରସର ଗୁଡ଼ିକ ଆଦିବାସୀଙ୍କୁ ଲଗାଇ ପଥର ଉଠାଣ କରୁଥିବା ବେଳେ ଆଜି ଜଣେ ଯୁବକର ପଥର ଚାପାରେ ମୃତ୍ୟୁ ହୋଇଛି। ଯୁବକ ଜଣକ ଜୟପାଟଣା ଥାନା ଅନ୍ତର୍ଗତ ରାଣୀବାହାଲ ଗ୍ରାମର ହରି ଶବର ବୋଲି ଜଣାପଡ଼ିଛି। ଅସୁରକ୍ଷିତ ପଦ୍ଧତିରେ ପଥର ଖନନ ଜଣକ ଜୀବନ ନେଲାଣି, କିନ୍ତୁ କଳାହାଣ୍ଡି ପ୍ରଶାସନ କିମ୍ବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏପର୍ଯ୍ୟନ୍ତ ହାତ ବାନ୍ଧି ବସିଛି।
ଭୁବନେଶ୍ୱର। ଏଇଟା ଆଜ୍ଞା ଏମିତି ମେଟ୍ ଖୋଲୁ ପଡ଼ିଗଲା।
କେତେବେଳେ ଘଟଣା ଏଇଟା?
ହଁ, ଏ ଘଣ୍ଟେ ପ୍ରାୟ।
ଏ ପୋତେଇଛନ୍, ତମର କାଣା ଲାଗବେ?
ଆମର ବାବୁ ନା, ମୋର ପିଲା ନା ଗୋଟେ।
ତାର ନା କେନା?
ହରି ଶବର।
କେତେ ବର୍ଷିଆ ଲୋକ?
ଦୁଇଟା ବାବୁ ଏଡ଼ିକି ଏଡ଼ିକି ହେଇଛନ୍, ନାନୀ ନାନୀ ଗୋଟେ ବାବୁ। ହଁ, ଏମିତି ମେଟାଲ ମୁଟି ମାରୁଥିଲୁ କ୍ରସର ନା।
କେନ୍ କ୍ରସର?
ପୋଲ। ହଇ ଆଜ୍ଞା, ଗରିବ ଲୋକ ଆର୍ କାଁ କରବ, ଜମି ନେଇ ବାଡ଼ା ନି। ହଁ, ଏଇ ସକାଳ ସକାଳ ଚା ଚୁଇ ଟିକେ ଖାଇକରି ପଳେଇ ଆସୁ।
ଦେଖାଯାଉ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କ୍ରସରଗୁଡ଼ିକ କେଉଁ କେଉଁ କୁଆରୀକୁ ଲିଜ୍ ଦେଇଛନ୍ତି ତଥା ସେଥିରୁ କେତେ ପଥର ଉଠାଣ କରିଛନ୍ତି ତାହା ତଦନ୍ତ ସାପେକ୍ଷ।
ଗଣେଶ ଚନ୍ଦ୍ର ବିଶି।
କେନ୍ ଗାଁ?
ରାଣୀବାହାଲ। ଆମର ଗାଁରେ ପ୍ରାୟ ଆଜ୍ଞା ଏମିତି ସବୁ ବର୍ଷ କିଛି ନା କିଛି ନୂଆ ଇନସିଡେଣ୍ଟ ହେସି, ଆଉ ଏଥିର୍ ଲାଗି ପ୍ରଶାସନ ଦାୟୀ ବୋଲି ଆମେ ଭାବୁଛୁ। ଯେହେତୁ ଆମର ଇ ଯେନ୍ ଡମ୍ପିଂ ଦେଖୁଛନ୍, ଯେତେବେଳେ ଡମ୍ପିଂ ପ୍ରୋଜେକ୍ଟ ଆଣିକରି ଗଦା କରିଛେ, ସେନେ ତାର କିଛି ରେସ୍ପନ୍ସିବିଲିଟି ନେଇ, ତାର କିଛି ସିକ୍ୟୁରିଟି ନେଇ, କୌଣସି ତହସିଲଦାର କି RI କି କୌଣସି ସମ୍ପର୍କୀୟ ବିଭାଗୀୟ ଅଫିସର ସେମାନେ ବି କେବେ ଦେଖା ଦୁଖି ନେଇ କରବା, ଯଦ୍ୱାରା ଲୋକ ବୋଲେ କାମ କିଛି ଖାଇବାର୍ ଲାଗି ନେଇ ପାଇକରି ଆଜ୍ଞା ମେଟାଲ କୁଡ଼ି ଆସୁଛନ୍ ଏଇନେ ଆଉ ଏମିତି ଫସି କରି ମରୁଛନ୍। ତ ଏଥିର୍ ଲାଗି ବୋଧେ ଆମେ ଭାବୁଛୁ ଯେ ପ୍ରଶାସନ ବି ଏଥିର୍ ଲାଗି ଦାୟୀ। ବହୁତ ରାଜସ୍ୱ ବିଭାଗ, ପ୍ରୋଜେକ୍ଟ ଏବଂ ସରକାର ସବୁ କିଛି ଗୋଟେ ଦୃଷ୍ଟି ପକାଇଲେ ଏମାନେ କମ୍ ସେ କମ୍ ମୃତ୍ୟୁ ମୁଖରୁ ବି ବଞ୍ଚି ପାରତେ।
Bureau report, Odisha Times.